ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ସୈଦପୁରର ଯେଉଁ କଲେଜର ଆନୁଆଲ୍ ଫଙ୍କସନ୍ରେ ଆଜି ମ୍ୟୁଜିକ୍ ଚେୟାର ଚାଲିଛି। ବହୁତ ରୋମାଞ୍ଚକ ଭଳିଆ ମ୍ୟୁଜିକ୍ ଚେୟାର। ଆପଣମାନେ ଦେଖିଲେ ଆପଣଙ୍କ ଭିତରେ ବି ଇଣ୍ଟରେଷ୍ଟ ବଢ଼ିଯିବ। ଦେଖନ୍ତୁ କେଉଁ ଟାଇପ୍ର ଖେଳ ଚାଲିଛି। ଜବରଦସ୍ତ ପରଫର୍ମାନ୍ସ ପିଲାମାନେ କରୁଛନ୍ତି। ବହୁତ ପିଲା ଏକାଥରେ ଦୁଇ ଦୁଇ ଜଣ କଟୁଛନ୍ତି ଆଉ ଆମେ ସମସ୍ତେ ମିଶିକି ଦେଖୁଛୁ। ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁ। ଦେଖନ୍ତୁ କେତେ ମଜା! ୱାଓ, ପୁରା ଶହେ ଶହେରେ ଖେଳ। ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଯଦି ଖେଳ ଦେଖିବେ, ତାହେଲେ ଆପଣ ବହୁତ ଇଣ୍ଟରେଷ୍ଟେଡ଼ ଅନୁଭବ କରିବେ, କାରଣ ଯେଉଁ ଟାଇପ୍ର ଖେଳୁଛନ୍ତି ପିଲାମାନେ, ବହୁତ ଚତୁରାଇ ସହିତ ଦୁଇଟା ପିଲା ଖେଳୁଛନ୍ତି, ଆପଣମାନେ ଦେଖୁଥିବେ। ଏବେ ଗୋଟେ ରିସେଣ୍ଟ ଗୋଟେ ପିଲା ଲାଷ୍ଟ ସିଟ୍ ତାର ଥିଲା ସିଟ୍, ଏବେ ଦୌଡ଼ିକି ସେ ଗଲା ସିଟ୍ ପାଖକୁ। ନିଶ୍ଚିତ ଭାବରେ ଦେଖିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ପୁଣି ଚାଲିଲେ, ପୁଣି ଚାଲିଲେ ନିଜ ମାର୍ଗରେ। ଦେଖନ୍ତୁ, ଏଥର ବୋଧେ ବହୁତ ଏକାଥର କଟିବେ। ଦେଖନ୍ତୁ ରନିଂ କେମିତି ଚାଲିଛି। ଆପଣ ଟିକେ ଏ ଖେଳ ଯଦି ଆପଣ ଶିଖିଛନ୍ତି, ତାହେଲେ ଆସନରେ ବି ଖେଳିପାରିବେ ବା ଚେୟାର ଥୋଇକି ବି ଖେଳିପାରିବେ। ଏଥିରେ ପ୍ଲାନିଂ ଅଧିକ, ସେଇମାନେ ସକ୍ସେସ୍ ହେଉଛନ୍ତି ଯେଉଁମାନେ ଚାଲାକ ଥାନ୍ତି, କାରଣ ଏଥିରେ ସ୍ଲୋ ମୋସନରେ କେଉଁଠି ଦୌଡ଼ାଯିବ, କେଉଁଠି ଟିକେ ଶୀଘ୍ର ସ୍ପିଡ଼ ମରାଯିବ, ସେଇଟା ବି ଜାଣିବାର ଅଛି। ଆପଣ ଦେଖନ୍ତୁ, ଦେଖନ୍ତୁ, ଆମେ ତ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରିବେ। ଇଏ କଟିଗଲେ ବୋଧେ। ହଁ, ନିଶ୍ଚିତ ରୂପରେ କଟିଗଲେ। ପୁଣି ଷ୍ଟାର୍ଟ ମ୍ୟୁଜିକ୍ ହେବ। ପୁଣି ଗୋଟେ ଚେୟାରକୁ ବେଣ୍ଡ କରାଗଲା, କାରଣ ଦୁଇ ଦୁଇଟି କଟିଲା ପରେ ଦୁଇ ଦୁଇ ଗୋଟେ ଗୋଟେ ଚେୟାରକୁ ବେଣ୍ଡ କରାହେଉଛି। ଶୀଘ୍ର ଖେଳ ବି ହେଇଯିବ। ଦେଖନ୍ତୁ, ପୁଣି ରନିଂ ଲଗେଇଲେ। ଏ ଖେଳର ଚତୁରାଇ ହେଉଛି ଆପଣ ଯେତେ ମାତ୍ରାରେ ଚାଲାକିରେ ଚାଲିବେ ଆଉ ସବୁବେଳେ ମ୍ୟୁଜିକ୍ ଉପରେ କାନ ଡେରିକି ଥିବେ। ଯଦି ଆପଣ ମ୍ୟୁଜିକ୍ ଉପରେ କାନ ଡେରିକି ଅଛନ୍ତି, ତେବେ ଆପଣଙ୍କ ଚେୟାର ଯେଉଁ ଅଛି, ଚେୟାର ପାଖକୁ ପହଞ୍ଚିବା କିଛି ଦୂରତା ଭିତରେ ଆପଣ ନିଜ ପାଦକୁ ଟିକେ ସ୍ଲୋ କରିଦେବେ, ତାହେଲେ ଏଥିରେ ଜିତିପାରିବେ। ତଥାପି ପିଲାମାନେ ଭଲ ଖେଳୁଛନ୍ତି। ଦେଖନ୍ତୁ, ଏଇଟା ଦେଖନ୍ତୁ, ବୋଧେ ଏ ତିନି ଜଣ ଯାକ କଟିଗଲେ ନା ଆଉ ଗୋଟେ ଅଛି? ନାଇଁ, ଇଏ ବି କଟିଗଲେ ବୋଧେ। ଦୁଇ ଜଣ ଯାକ କଟିଗଲେ। ଆଚ୍ଛା, ହଁ, କଟିଗଲେ, ନିଶ୍ଚିତ ରୂପରେ କଟିଯାଇଛନ୍ତି। ଦେଖନ୍ତୁ, ପୁଣି ଷ୍ଟାର୍ଟ ହେଲା। ଏଥର ଦୌଡ଼ା ଲଗେଇଛନ୍ତି ସମସ୍ତେ, ରନିଂ ଫାଷ୍ଟ। ଧନ୍ୟବାଦ ଦେବାକୁ ପଡ଼ିବ। ମାଇ ଗଡ୍, ୱାଓ! ଏଇଟା ବି ଏତେ ଖରାରେ ଗୋଟେ ମଜାଦାର ଖେଳ ମ୍ୟୁଜିକ୍ ଚେୟାର। ଆପଣମାନେ ଛୋଟ ପିଲାଙ୍କୁ ନେଇକି ଗୋଟେ ଖେଳ କରେଇ ବି ପାରିବେ, ଆସନ ପକେଇକି ବା ଜରି ପକେଇକି। ଦେଖନ୍ତୁ, ଲୋକାଲ ଲୋକମାନେ ବି ଘେରିଛନ୍ତି କଲେଜ ପିଲା ସହିତ, ଆଉ ମଧୁ ସାର୍ ବି ଲାଗି ପଡ଼ିଛନ୍ତି। ଏତେ ଏଜ୍ରେ ବି ଆସିକି ପିଲାମାନଙ୍କୁ ଖେଳାଉଛନ୍ତି, ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଆମେ ତ ଫୁଲ୍ ଏନ୍ଜୟ କରୁଛୁ, ଯେହେତୁ ଗ୍ରାଉଣ୍ଡ ପାଖରେ ଆମେ ଉପସ୍ଥିତ ରହିକି ଭିଡ଼ିଓ କରୁଛୁ ଆପଣମାନଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ କିଏ ଫାଷ୍ଟ ହେଉଛି। ଲାଷ୍ଟ ପର୍ଯ୍ୟନ୍ତ ଯଦି ଆପଣମାନେ ରହିବେ, ତାହେଲେ ଜାଣିପାରିବେ କିଏ ଫାଷ୍ଟ ହେଉଛି। ଦେଖନ୍ତୁ, ଯେତେ ଯେତେ ପିଲା ସଂଖ୍ୟା କମିଯିବ, ଏ ଖେଳ ସେତେ ଆହୁରି ଇଣ୍ଟରେଷ୍ଟେଡ଼ ହେବ, ମଜାଦାର ହେବ ଆଉ ରୋମାଞ୍ଚକ ହେବ। ଆପଣ ତ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଯଦି ରହିବେ, ଆହୁରି ମଜାଦାର ହେବ, କାହିଁକିନା ଏଣ୍ଡିଙ୍ଗରେ ଦୁଇ ଜଣ ଥିବେ, ଯେଉଁ ଟାଇପ୍ର ରନିଂ କରିବେ ଆପଣମାନେ ଦେଖିକି। ଏବେ ବର୍ତ୍ତମାନ ଅଛନ୍ତି ଚାରି ଜଣ ବୋଧେ, ଏକ, ଦୁଇ, ନାଇଁ, ପାଞ୍ଚ ଜଣ ଅଛନ୍ତି। କିଛି କଟିବେ ବୋଧେ।
ଏଇଟା ଫାଷ୍ଟ ହବ, ଏଇ ଫାଷ୍ଟ ହବ।
କିଛି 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 ନାହିଁ। ବାବାଙ୍କ ପାଟିରୁ ବାହାରିଲା, ଦେଖିବା ସତ ହଉଛି ନା ନାଇଁ। କାହା କଥା କହିଲ ବାବା?
ଏଇ ଗୁଣବତୀ।
ଦେଖନ୍ତୁ, ଚତୁରାଇ ସହିତ ଯେଉଁମାନେ ରନିଂ କରୁଛନ୍ତି, ସେମାନଙ୍କୁ ସିଟ୍ ମିଳିବାର ଚାନ୍ସ ପ୍ରାୟ ଥାଏ।
ଦେଖିଲ।
କିନ୍ତୁ ରନିଂରେ ଯଦି ପ୍ଲାନିଂ ନଥାଏ, ତାହେଲେ ସିଟ୍ ନ ମିଳିପାରେ, କାରଣ ଆଗକୁ ଏଇଟା ଠିକ୍ ଅଛି। ଏ ଭଉଣୀକି ମିଳିଗଲା ସିଟ୍।
କେମିତି ଲାଗୁଛି ଶିବ ନାଇଁ?
ଦେଖନ୍ତୁ, ଇଏ ଲୋକାଲ ଟୋକା ଶିବୁନ ଭାଇ।
ମତେ କାଟିବାକୁ ପଡ଼ିବ, ଆଉ କାଟିବାକୁ ଏଡିଟ୍ କରିବାକୁ ପଡ଼ିବ, ବୁଝିଲ ନା?
ମ୍ୟୁଜିକ୍ ଚେୟାର, ବ୍ରଜସୁନ୍ଦର କଲେଜର ଆନୁଆଲ୍ ଫଙ୍କସନ୍।
ତମେ କ୍ୟାସ୍ ନେଇ ଦଉନ, କ୍ୟାସ୍ ନେଇ।
ଯାହା ହଉ, ଏଥର ବହୁତ ପ୍ରକାର ଖେଳ ଆଡ଼୍ ହେଇଛି। ଖୋଖୋ ହେଇଛି, କବାଡ଼ି, ତା ସହ ବ୍ୟାଡ଼ମିଣ୍ଟନ, ଭଲି ମଧ୍ୟ ଖେଳା ହେଇଛି। ବିଭିନ୍ନ ପ୍ରକାର ଖେଳ ଏଥର ହେଇଛି। ମଧୁ ସାର୍ ଲାଗି ପଡ଼ିଛନ୍ତି ଖାଲି ବ୍ୟାଣ୍ଡ କରିବାର ବେଞ୍ଚକୁ। ଜବରଦସ୍ତ ପରଫର୍ମାନ୍ସ ଏବେ ଦେଖିବା। ଏଇଟା ଚାରି ଜଣ ରହିଲେ।
ତାଳି ମାର।
ଦେଖନ୍ତୁ କ'ଣ ହେଉଛି।
ଏଇଠି ସ୍ଲୋ କରିବା କଥା।
ନିଶ୍ଚିତ ରୂପରେ ଆପଣମାନଙ୍କୁ ଭଲ ଲାଗିବ। ସୈଦପୁରର କଲେଜର ଷ୍ଟୁଡେଣ୍ଟ ମାନେ ମ୍ୟୁଜିକ୍ ଚେୟାରରେ କେଉଁ ଟାଇପ୍ର।
ଓ ମାଇ ଗଡ୍!
ଦେଖନ୍ତୁ, ଦେଖନ୍ତୁ କ'ଣ ହେଲା। ଦେଖନ୍ତୁ, ଗୋଟେ ପିଲା ବର୍ତ୍ତମାନ ଟିକେ ଦୁର୍ବଳ ହେଇପଡ଼ିଛନ୍ତି। ତାକୁ ଟିକେ ପାଣି ଆଉ ଗ୍ଲୁକୋଜ ବି ଦିଆଯାଉଛି, ଗୋଟେ କମଳା ବି ଦିଆଯାଉଛି।
ବହୁତ ବଡ଼ ପରିଶ୍ରମ କାମ।
ଟିକେ ବର୍ତ୍ତମାନ ସମୟରେ ବ୍ରେକ୍ ନିଆଯାଉଥିବ ବୋଧେ। ହଁ, ଟିକେ ବ୍ରେକ୍ ନିଆହେଇଛି। ପୁଣି ଷ୍ଟାର୍ଟ ହେଇଗଲା ସେ।
ମିରର ଏଇ ବାଗିଆ ରଖିବ।
ହେଇଯାଇଛି।
ଏତିକି ରହେ। ଏଇ ତିନି ଜଣ ଅଛନ୍ତି।
ଜଗନ ମୋ ସହିତ ବି ଅଛନ୍ତି। ଜଗନ, କେମିତି ମ୍ୟୁଜିକ୍ ଚେୟାର ଉପଭୋଗ କରୁଛ? ହଁ, ସେ ବି କହୁଛନ୍ତି ଭଲ ଲାଗୁଛି ବୋଲି।
ଅସରା ପଣ୍ଡା, ରାଣୀ ପଣ୍ଡା ଆଇଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ମୁନା। ବର୍ତ୍ତମାନ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼।
କାଲି ବୋଧେ ଫାଇନାଲ ନା?
ରୋମାଞ୍ଚକ ଭରା ସିନ୍।
କାଲି ଖେଳ ହଉଥିଲା, ଆଜି ସରିଗଲା। କାଲି ଷ୍ଟାର୍ଟ, ଆଜି ସରିଲା।
ଆଉ 2 ଦିନ ବା।
ଟୋଟାଲ 2 ଦିନ।
400 ମିଟର ଦୌଡ଼ ପ୍ରତିଯୋଗିତାରେ ଫାଷ୍ଟ କିଏ ହେଲା? 800 ମିଟର। ଦେଖନ୍ତୁ, ପିଲାମାନେ ବହୁତ ଭିଡ଼ ଏଠି। କ୍ରିକେଟ ଖେଳ ଲଗାତାର ଦୌଡ଼ି ଚାଲିଛନ୍ତି। जो जीता वही सिकंदर, जो आगे भागेगी उसको मिलेगी सीट। ଦେଖନ୍ତୁ, ଦେଖନ୍ତୁ, ଗୋଟେ ଭଉଣୀ ସିଟ୍ ଅଛି ଅଲରେଡ଼ି। ଓ ମାଇ ଗଡ୍! ସେ ଯେହେତୁ ରିଟର୍ନ ବ୍ୟାକ୍ କରିଥିଲେ, ତାକୁ ରିଟର୍ନ କରିଦିଆଗଲା। ଏଠି ତାଙ୍କୁ ବସାଗଲା।
ଫାଷ୍ଟ କରିଦିବା ପାଇଁ କୁହାହେଇ ତ ସିଆଡ଼ୁ।
ସେ ଡିସ୍କ୍ୱାଲିଫାଇ ହେଇଗଲେ, ଥାର୍ଡ଼ ହେଲେ।
ଯାହା ମୁଁ ଅନୁମାନ କରୁଛି, ତୁ କ'ଣ କରୁଛୁ ମୁଁ ଜାଣିନି।
ଥାର୍ଡ଼ ହେଲେ।
ବାବା ଚିଟିଂ କରିପାରେ।
ଚିଟିଂ କଲା, ଏଟା ଆଉ କିଛି ନୁହେଁ। ଘଟିବା କଥା, କେହି ନଜର ଦେଲେ ନା।
ବ୍ଲେସିଂ ଟିକେ ମିଳିଯାଇଛି ତାକୁ। ଆଉ କହିଦେ, କ୍ୟାମେରାରେ କହିଦେ।
ଦେଖନ୍ତୁ।
କ୍ୟାମେରାରେ କହିଦେ ସେ ଘଟଣାଟା ରିପେୟାରିଂ ହବ।
ଜବରଦସ୍ତ ବୋଧେ ଏଟା।
କଥାଟା କହିଲେ ଭାରି ଭଲ ଲାଗିଲା।
ଫାଇନାଲ ରାଉଣ୍ଡ, ଫାର୍ଷ୍ଟ, ସେକେଣ୍ଡ। ହଁ, ଫାର୍ଷ୍ଟ ସେକେଣ୍ଡର ପୁରା ମଜା ନିଅନ୍ତୁ, ଭରପୁର ମଜା, ଦୌଡ଼ା ଦୌଡ଼ି ମଜା।
ଏ କ'ଣ ଏମିତି କଲେ?
ଗୀତ ସିଲେକ୍ସନ କରିନାହାନ୍ତି।
ଥକି ପଡ଼ିଲେଣି ପିଲାମାନେ। ଦେଖାଯାଉ କ'ଣ ହେଉଛି।
ଜୁନୁ, କେମିତି ଲାଗୁଛି?
ଲୋକାଲ ବୟ ସବୁ ଛିଡ଼ା ହେଇଛନ୍ତି। ଏପଟେ ବି ଲୋକାଲ ବୟ।
ଆଉ ପୁରା କ୍ୟାମେରା ଦେଖ।
ଲାଷ୍ଟ ରାଉଣ୍ଡ ଚାଲିଛି।
ବଢିଆ। କଣ୍ଟା।
ଇଏ ବି ଦୌଡ଼ା ଦୌଡ଼ି ଚାଲିଛନ୍ତି।
जो जीता वही सिकंदर,
ର ଟିକେ, ଏଟା କଣ ହଉଛି ଟିକେ ହେଇଯାଉ ଖାଲି। ଏଇ ହଉଛି ଚେୟାର ଲକ୍ଷ୍ୟ।
जो जीते वही सिकंदर।
ତାଳି କାଇଁ?
ଦେଖ ଦେଖ, ତାଳି ମାରୁଛନ୍ତି ସମସ୍ତେ। ଓ ମାଇ ଗଡ୍, ଏଇଟା ହେଉଛି ଲାଷ୍ଟ ରାଉଣ୍ଡ,
ଚାଲାକ ଚାଲାକ ଅଛି।
ଏଇଟା ଲାଷ୍ଟ ରାଉଣ୍ଡ। ୟେସ୍, ବୋଧେ ଏଇଟା ଲାଷ୍ଟ। ମ୍ୟୁଜିକ୍ ଏବେ ବନ୍ଦ ହେବାକୁ ଯାଉଛି ବୋଧେ ମୋତେ ଲାଗୁଛି।
ମୋର ତ ଏଇ ଚେୟାର ପାଖରେ ନଜର ଅଛି।
ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ କରି ଜଣାଇବେ। ଏଇଟା ଲାଷ୍ଟ ରାଉଣ୍ଡ। ଓ ନାଇଁ, ଏଇଟା ଲାଷ୍ଟ ରାଉଣ୍ଡ। ୟେସ୍, ଏଇଟା ବୋଧେ ଲାଷ୍ଟ ରାଉଣ୍ଡ ହବ ବୋଧେ। ହଁ, ୟେସ୍, ଏଇଟା ଲାଷ୍ଟ ରାଉଣ୍ଡ। ଏଇଟା ବି ହେଲାନି। ଏଇଟା ଲାଷ୍ଟ ରାଉଣ୍ଡ, ଏଇଟା ଲାଷ୍ଟ ରାଉଣ୍ଡ। ନାଇଁ, ଏଇଟା ବି ନୁହେଁ। ଫାଇନାଲି ଏଇଟା ଲାଷ୍ଟ ରାଉଣ୍ଡ। ଦେଖନ୍ତୁ, जो जीता वही सिकंदर। ୟା,
ଆଜି ବାବା ହାରି ଯାଇଛନ୍ତି ରେ।
ଫାର୍ଷ୍ଟ ସେକେଣ୍ଡ ହେଇଯାଇଛନ୍ତି। ଦେଖନ୍ତୁ, ଏ ହେଉଛି ଫାର୍ଷ୍ଟ, ଇଏ।